ପ୍ରବଳ ବର୍ଷା ପୁରା, ମାନେ ନଡ଼ିଆ ପୁରା ମାନେ ଝଡ଼ି ଯାଇଛି ଏକଦମ। ନଡ଼ିଆ ପବନରେ ମାନେ ନଡ଼ିଆ ଝଡ଼ି ଯାଇଥିଲା। ଆଉ ସେ ନଡ଼ିଆ ଗୋଟେ ପଇଡ଼ ଉପରେ, ନଡ଼ିଆ ନୁହେଁ ତ ପଇଡ଼ ଉପରେ ଗୋଟେ ମୋର ଅନୁଭୂତି, ମୁଁ ମାନେ ପୁରୀର ମୁଁ ଆଜି କହୁଛି, ଶୁଣିବେ। ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଭାବିଲି ମୋର ଗୋଟେ ଅନୁଭୂତି କହିବି ବୋଲି ଆପଣମାନଙ୍କୁ। ଆମେ ଥରେ ପୁରୀ ଯାଇଥାଉ, ଝିଅ ଆଉ ମୁଁ ପୁରୀ ଯାଇଥାଉ। କେଉଁ ମସିହାର କଥା ସଠିକ୍ ମନେ ପଡ଼ୁନି। ଆଉ ପୁରୀ ଗଲା ମାନେ ତ ପଇଡ଼ ପିଆ ନିଶ୍ଚିତ ଭାବରେ ହେବ। ପଇଡ଼ ନ ପିଇକି ତ ଆଉ ଫେରିବାର ନାହିଁ। ମୁଁ କ'ଣ କରିଥିଲି ନା, 3ଟା ପଇଡ଼ ଗୋଟେ ଦିନରେ ପିଇଯାଇଥିଲି ସେଥର। ତାପରେ କ'ଣ ହେଲା ନା, ଏତେ ମାନେ ଦେହ ଖରାପ ହେଇଗଲା, ମାନେ ପେଟ ଖରାପ ହେଇଗଲା, ମୁଣ୍ଡ ବଥା, ଗ୍ୟାସ୍ ଏସବୁ ହେଇଗଲା। ତାପରେ ମାନେ ଏତେ ମାନେ ଅନଇଜି ଲାଗିଲା। ଭାବିଲି ପଇଡ଼ ପାଣି ପିଇକି, ମୁଁ ଜାଣିପାରିଲିନି ପ୍ରଥମେ କ'ଣ ପାଇଁ ହେଲା। ତାପରେ ଭାବିଲି ନା, ଏଇ ପଇଡ଼ ଯେଉଁ ପିଇଦେଲି ନା ବେଶୀ, ବୋଧେ ବେଶୀ ପିଇଦେଲି ପଇଡ଼ ପାଣିଟା, ସେଇଥିପାଇଁ ବୋଧେ ଏମିତି ହେଲା। ଯେକୌଣସି ଜିନିଷ ଆମେ ଯାହା ମାନେ ଆମେ ଯଦି ଅଧିକା ଖାଇବା, ଅଧିକା ପିଇବା, ଦେହ ଖରାପଟା ତ ହେବ ନା। ଯାହା ହେଲେ ବି ଆମର ଗୋଟେ ଲିମିଟ୍ ଅଛି ଖାଦ୍ୟପେୟର। ଆଉ ଟିକେ ଏପଟ ସେପଟ ହେଲେ ଚଳିବ, କିନ୍ତୁ ଦିନକୁ ଯେହେତୁ 3ଟି ପଇଡ଼ ମୁଁ ପିଇଦେଲି, ସେଇଥିପାଇଁ ହେଲା। ତାପରେ ମାନେ ସନ୍ଧ୍ୟା ହେଇଗଲା ଏମିତି ହେଇକି। ଏଇଟା ସକାଳୁ ମାନେ କେତେବେଳେ ଆମେ 12 ବଜେ, 12ଟା ବେଳକୁ ବୋଧେ ଆମେ ପିଇଥିଲୁ। ଝିଅ ଗୋଟେ ପିଇଥିଲା, ମୁଁ 3ଟା ପିଇଦେଲି ଏକା ସହିତ। ଏକା ସହିତ ମାନେ କ'ଣ କି, କିଛି କିଛି ସମୟ ଛାଡ଼ିକି, ଦର୍ଶନ କରିକି ଆସିଲା ପରେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲା ପରେ ଥରେ ପିଇଲି, ଗଲାବେଳକୁ ଥରେ ପିଇଲି, ମାନେ ଏମିତି 15-20 ମିନିଟ୍, ଅଧଘଣ୍ଟାଟେ ଛାଡ଼ି ଛାଡ଼ିକି ଏ 3ଟା ପଇଡ଼ ମୁଁ ପିଇ ଦେଇଥିଲି। କିନ୍ତୁ ଆମକୁ ଦେଖିକି ଖାଇବା ପିଇବା ସବୁ କରିବାକୁ ପଡ଼ିବ। ଆମେ ଅଧିକାଂଶ କଥା ଜାଣିଥାଉ, ତଥାପି ଟିକେ ମାନେ ବେଫିକର ହେଇଯାଉ ଥରେ ଥରେ। ଆମେ ଜାଣିଥିବା ଜିନିଷଟା ମଧ୍ୟ ଆମେ କରିଥାଉ। ଆମେ ଜାଣିଛେ ଅଧିକା କ'ଣ ଖାଇଲେ କ'ଣ ଖରାପ ହେବ, ଅଧିକା କ'ଣ ପିଇଲେ କ'ଣ ଖରାପ ହେବ। ବେଶୀ କିଛି ନହେଲେ ବି ଆମେ ତ କିଛି କିଛି ଜାଣିଛେ ନା, ଆମର ଅନୁଭୂତିରୁ ସବୁ କିମ୍ବା ଡକ୍ଟରମାନେ ମଧ୍ୟ ଯାହା କୁହନ୍ତି। ଆଉ ଆମେ ତ ଡକ୍ଟର ନୁହଁ ନା, ତଥାପି ଆମେ ତ କିଛି କିଛି ଜାଣିଛେ। ତଥାପି ଆମେ କ'ଣ କରୁଛେ ନା, ଗୋଟେ ମାନେ ବେଫିକରରେ କିଛି ଗୋଟେ କାମଟେ କରିଦେଉଛେ, ଯାହାଫଳରେ କି ଆମର ସ୍ୱାସ୍ଥ୍ୟହାନି ହେଉଛି, ଦେହ ଖରାପ ହେଉଛି, ଖାଇବା ପିଇବାର ଅନିୟମିତତା ଦେଖାଯାଉଛି। ଏସବୁକୁ ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ ଆଉ କ'ଣ।